ବିଜେଡିର ନୂଆ ରଣନୀତି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପାଇଁ ବିଜେଡିର ଷ୍ଟ୍ରାଟେଜି ତିଆରି ହୋଇସାରିଛି। 30ଟି ସାଂଗଠନିକ ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। 2024 ନିର୍ବାଚନ ପୂର୍ବରୁ ପର୍ଯ୍ୟବେକ୍ଷକଙ୍କ ଭୂମିକାକୁ ଗୁରୁତ୍ୱ ଦିଆଯାଉଛି। ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ପ୍ରଶାନ୍ତ ମୁଦୁଲିଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପାଇଁ ପ୍ରତାପ କେଶରୀ ଦେବଙ୍କୁ, ବରଗଡ଼ ପାଇଁ ସୁଧୀର କୁମାର ସାମଲଙ୍କୁ, ଭଦ୍ରକ ପାଇଁ ପ୍ରଣବ ବଳବନ୍ତ ରାୟଙ୍କୁ, ବଲାଙ୍ଗୀର ଏବଂ ଦେବଗଡ଼ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଭାବରେ ସୁଶାନ୍ତ ସିଂ ନିଯୁକ୍ତ ହୋଇଛନ୍ତି। କଟକ ପାଇଁ ଉଷା ଦେବୀ, ଢେଙ୍କାନାଳ ଏବଂ ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଅତନୁ ସବ୍ୟସାଚୀ ନାୟକଙ୍କୁ ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ପାଇଁ ଅରୁଣ ସାହୁ, କନ୍ଧମାଳ ଜିଲ୍ଲା ପାଇଁ ବିଜୟ ନାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେପଟେ କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ପ୍ରଣବ ପ୍ରକାଶ ଦାସ, କୋରାପୁଟ ଏବଂ ମାଲକାନଗିରି ପାଇଁ ଦିବ୍ୟଶଙ୍କର ମିଶ୍ର, ନୟାଗଡ଼ ପାଇଁ ପଦ୍ମନାଭ ବେହେରାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ନୂଆପଡ଼ା ପାଇଁ ଟୁକୁନି ସାହୁ, ପୁରୀ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିଭଳି କଳାହାଣ୍ଡି ପାଇଁ ନବକିଶୋର ଦାସ, ଗଞ୍ଜାମ ପାଇଁ ପ୍ରଦୀପ ଅମାତ, ଯାଜପୁର ପାଇଁ ଅଶୋକ ଚନ୍ଦ୍ର ପଣ୍ଡା, ଝାରସୁଗୁଡ଼ା ଜିଲ୍ଲା ପାଇଁ ଶାରଦା ପ୍ରସାଦ ନାୟକଙ୍କୁ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ରୋହିତ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟବେକ୍ଷକ ସାମାନ୍ୟ ପରିବର୍ତ୍ତନ ହୋଇଛନ୍ତି ଏବଂ ଏ ପର୍ଯ୍ୟବେକ୍ଷକଙ୍କର ନିଯୁକ୍ତିକୁ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ବିଜେଡି ପ୍ରତ୍ୟେକ ମହଲରେ ନିଜର ସାଂଗଠନିକ ସ୍ଥିତିକୁ ଅଧିକ ବଳବତ୍ତର କରିବା ପାଇଁ ବା ବଳ ବଢ଼ାଇବା ପାଇଁ ଲଗାତାର ଉଦ୍ୟମରତ ରହିଆସିଛି ଏବଂ ଆଗକୁ ଯେହେତୁ 2024 ନିର୍ବାଚନ ରହୁଛି, ତା ଉପରେ ଅଧିକ ଫୋକସ୍ କରୁଛି ବିଜେଡି, ଯେମିତି ଦଳର ସଂଗଠନ ଆହୁରି କେମିତି ମଜବୁତ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସାଂଗଠନିକ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଜେଡି ପାଇଁ କୌଣସି ନୂଆ ନୁହେଁ, କିନ୍ତୁ ଏହି ଷ୍ଟ୍ରାଟେଜି ତିଆରି କରିବା 2024 ନିର୍ବାଚନ ପାଇଁ ଏବଂ ଏବେଠୁ ପର୍ଯ୍ୟବେକ୍ଷକ ନିଯୁକ୍ତି କେତେ ମାଇନେ ରଖୁଛି ପ୍ରୀତିକାନ୍ତ?
ଦେଖନ୍ତୁ, 2024 ଆଜି ଯେଉଁ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଲିଷ୍ଟ ଆସିଛି, ଯଦି ଆପଣ ଏ ଲିଷ୍ଟକି ଦେଖିବେ, ଆ ପୂର୍ବରୁ ଯେଉଁ ଲିଷ୍ଟ ଥିଲା, ଯେଉଁ ତାଲିକା ଥିଲା, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟିଏ କ୍ଲିଅର କଟ୍ ଇଣ୍ଡିକେସନ ଯେ 2024 ପାଇଁ ବିଜୁ ଜନତା ଦଳ ଗୋଟେ ଟୋନ୍ ସେଟ୍ କରିଛି ଏଇ ଯେଉଁ ପର୍ଯ୍ୟବେକ୍ଷକ ତାଲିକା ମାଧ୍ୟମରେ। ଆପଣ ଦେଖନ୍ତୁ, ଟୋଟାଲ ଯଦି 30ଟି ଯାକ ଜିଲ୍ଲା ଭିତରୁ ଆପଣ ଦେଖିବେ, 25 ଜଣ ବରିଷ୍ଠ ନେତା, ଯେଉଁଥିରେ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବିଧାୟକମାନେ ଅଛନ୍ତି, ସିନିୟର ଲିଡର ମାନେ ଅଛନ୍ତି, ସେମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି। ଏଥିରେ ଯଦି ଆପଣ ଦେଖିବେ, ଜିଲ୍ଲା ୱାରି ଆପଣ ଦେଖିବେ, କାରଣ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ 21ଟି ଲୋକସଭା ଆସନ ରହିଛି, ତା ଭିତରୁ ଗୋଟିଏ ଜିଲ୍ଲା ଯେ ମୟୂରଭଞ୍ଜ, ଯୋଉଠି ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ତ ସେ ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାର ବିଜେଡିର ପର୍ଯ୍ୟବେକ୍ଷକ ହିସାବରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆହେଇଛି। ସେଇଭଳି ଯଦି ଆପଣ ଦେଖିବେ ବାଲେଶ୍ୱର ନିଶ୍ଚିତ ଭାବରେ, କାରଣ ଗତ ଥର 2019ରେ ଆପଣ ରେଜଲ୍ଟ ଦେଖିବେ, ତାକୁ ଯଦି ଆପଣ ପ୍ରବୀଣ ତୁଳନା କରିବେ, ଅନୁଧ୍ୟାନ କରିବେ ଯେ ବାଲେଶ୍ୱର ଗତ ଥର ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇଥିଲା। ତେଣୁ ବାଲେଶ୍ୱରରେ ସେଠି ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, କାରଣ ପୂର୍ବରୁ ମଧ୍ୟ ସେ ପର୍ଯ୍ୟବେକ୍ଷକ ଥିଲେ। ଟୋଟାଲ ଆପଣ ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକାରୁ ଗୋଟିଏ କଥା ସ୍ପଷ୍ଟ ଆଭାସ ମିଳୁଛି ଯେ କ'ଣ ଗତ 2019 ଇଲେକ୍ସନରେ 112 ଆସନ ପାଇଥିଲା ବିଧାନସଭାରେ ବିଜୁ ଜନତା ଦଳ। ସେଇଭଳି ଯଦି ଆପଣ ଦେଖିବେ, 12ଟି ଲୋକସଭା ଆସନ ହାତେଇଥିଲା ବିଜୁ ଜନତା ଦଳ। ଏଥର ଯଦି ଆପଣ ଦେଖିବେ, ଏଇ ଯୋଉ ପର୍ଯ୍ୟବେକ୍ଷକ ଲିଷ୍ଟ ଆସିଛି ଯେ ବିଧାନସଭା ସହିତ କିଭଳି ଲୋକସଭାକୁ ଫୋକସ୍ କରାଯିବ, ସେଥିପାଇଁ ଯେଉଁମାନଙ୍କର ସାଂଗଠନିକ କ୍ଷେତ୍ରରେ ଅନେକ ଯଥେଷ୍ଟ ରହିଛି, ଅଭିଜ୍ଞତା ରହିଛି, ଯେଉଁ ଯଥେଷ୍ଟ ଯଦି ଆପଣଙ୍କର ଦକ୍ଷତା ରହିଛି, ସେମାନଙ୍କୁ ହିଁ ଏଇ ଯୋଉ ରହିଛି ପର୍ଯ୍ୟବେକ୍ଷକ ହିସାବରେ ଜିଲ୍ଲା ଅନୁସାରେ ଦାୟିତ୍ୱ ଦିଆହେଇଛି ବା ବିଜେଡି ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି। ତା ସହିତ ଆପଣ ଦେଖନ୍ତୁ ପୁରୀ ଜିଲ୍ଲା, କାରଣ ଆପଣ ଦେଖିଥିଲେ କ୍ଲୋଜ ଫାଇଟ୍ ହେଇଥିଲା 2019ରେ ସମ୍ବିତ ପାତ୍ର ବନାମ ପିନାକୀ ମିଶ୍ର। ତେଣୁ ଗୋଟେ କ୍ଲୋଜ ଫାଇଟ୍ ଯେତେବେଳେ ହେଇଥିଲା, ଏଥର ମଧ୍ୟ ସେଠି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ନିଯୁକ୍ତି ମିଳିଛି।
ପ୍ରୀତିକାନ୍ତ, ବିଜେଡିର ଏକ ଖାସ କଥା ରହୁଛି, କେବଳ ହୋମୱାର୍କ ନୁହେଁ, ଫିଲ୍ଡ ୱାର୍କକୁ ମଧ୍ୟ ବିଶ୍ୱାସ କରିଥାଏ। ତେବେ ଆଗାମୀ ସମୟରେ ପ୍ରଥମ ଆହ୍ୱାନ ଏଇଆ ରହିବ କି ଆଗାମୀ ଦୁଇଟି ଉପନିର୍ବାଚନରେ କେମିତି ବିଜୟୀ କରାହେବ ଦଳର ପ୍ରାର୍ଥୀଙ୍କୁ?
ପ୍ରବୀଣ, ଦେଖନ୍ତୁ, ଯଦି ଉପନିର୍ବାଚନର ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ବିଜୁ ଜନତା ଦଳ ସପକ୍ଷରେ ଟ୍ରାକ୍ ରେକର୍ଡ ରହିଆସିଛି 2019ରୁ ଆଜି ପର୍ଯ୍ୟନ୍ତ। ଏ ଦୁଇଟା ହବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଲରେଡି 5ଟି ଉପନିର୍ବାଚନ ହେଲାଣି, ଯୋଉଠିକି ଆପଣ ବାଲେଶ୍ୱର ଗୋଟିଏ ଆସନ ଥିଲା ଯୋଉଟାକି ଭାରତୀୟ ଜନତା ପାର୍ଟିର ବିଧାୟକ ନିର୍ବାଚିତ ହେଇଥିଲେ 2019ରେ, କିନ୍ତୁ ସେଠି ସେ ଆସନଟି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ହାତରୁ ଛଡ଼େଇ ଆଣିଥିଲା। ତେଣୁ ଯୋଉ ନିର୍ବାଚନରେ ଆପଣ ଦେଖନ୍ତୁ, ଦିନକୁ ଦିନ ଭୋଟ ପରସେଣ୍ଟେଜ ବଢୁଛି। 2019ରେ ଆପଣ ଦେଖିବେ, ତାପରେ ବର୍ତ୍ତମାନ ଯଦି ପଞ୍ଚାୟତ ପୌର ନିର୍ବାଚନର ଫଳାଫଳ ଦେଖିବା, ଭୋଟ ପରସେଣ୍ଟେଜ ଦେଖିବା, ତାହେଲେ 52%ରୁ ଅଧିକ ହେଲାଣି ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ। ତେଣୁ ଇଏ ନିଶ୍ଚିତ ଭାବରେ ରହିଛି, ଦଳର ଷ୍ଟ୍ରାଟେଜି ରହିଛି ଯେ କିଭଳି ଭାବରେ 2024ରେ ଆହୁରି ଦଳକୁ ସୁଦୃଢ଼ କରାଯାଇପାରିବ। ଆଉ ସେଇ ଅନୁପାତ, ସେଇ ଅନୁସାରେ ଆଉ ସେଇ ଷ୍ଟ୍ରାଟେଜି ଅନୁସାରେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନଙ୍କର ରହିଛି ଦକ୍ଷତା ରହିଛି। ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନ ସୁଦ୍ଧା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଢେଙ୍କାନାଳ ଯେଉଁ ଲୋକସଭା ଆସନ ରହିଛି ସେଠି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ 2024ରେ। କିଏ ବିଜେଡିରୁ ପ୍ରାର୍ଥୀ ହେବେ, କିଏ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ, ସିଏ ତ ଆଗକୁ ଜଣାପଡ଼ିବ। କିନ୍ତୁ ଏକଥା ବର୍ତ୍ତମାନଠୁ ଜୋର ଧରିଲାଣି ଯେ ଢେଙ୍କାନାଳ ଲୋକସଭା ଆସନ ଯଦି ଆପଣ ଦେଖିବେ, ସେଠି ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଆପଣ ଏଇ ଯେଉଁ ତାଲିକା ରହିଛି, ଏ ତାଲିକାକୁ ଦେଖନ୍ତୁ, ଏଠି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ସେଠି ଦାୟିତ୍ୱ ଦିଆହେଇଛି ଢେଙ୍କାନାଳର ପର୍ଯ୍ୟବେକ୍ଷକ, ବିଜେଡି ପର୍ଯ୍ୟବେକ୍ଷକ। ଏଥିରୁ ଗୋଟିଏ ସ୍ପଷ୍ଟ ସଂକେତ ବିଜୁ ଜନତା ଦଳ ଦଉଛି ଯେ ଆଗକୁ 2024ରେ କେବଳ ବିଧାନସଭା ନୁହେଁ, ଲୋକସଭା ଯୋଉଠି ଯୋଉଠି କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି, ଯୋଉଠି ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି, ସେଠି ସଂଗଠନ କ୍ଷେତ୍ରରେ ଯେଉଁମାନେ ଟାଣୁଆ ରହିଛନ୍ତି, ଯେଉଁମାନେ ଦକ୍ଷତା ରହିଛି, ସେମାନଙ୍କୁ ସେଠି ସବୁ ପର୍ଯ୍ୟବେକ୍ଷକ ହିସାବରେ ନିଯୁକ୍ତି ଦିଆଯାଉଛି। ଆଉ ଇଏ ତାର ଗୋଟିଏ ଗୋଟିଏ ଉଦାହରଣ। ତେଣୁ 24 ପାଇଁ ବିଜୁ ଜନତା ଦଳ ଗୋଟେ ଟୋନ୍ ସେଟ୍ କରିଛି, ଏକଥା କୁହାଯାଇପାରିବ ଆଜିର ତାଲିକାରୁ।
ପ୍ରୀତିକାନ୍ତ, ପ୍ରତ୍ୟେକ ନିର୍ବାଚନରେ ବିଜେଡି କେତେ ସଶକ୍ତ ତାହା ପ୍ରମାଣିତ କରିଆସିଛି ଏବଂ ଖାସ କଥା ଏଠି ନବୀନ ହାୱା ଯେଉଁଭଳି ଭାବରେ ଘରେ ଘରେ ରହିଛି ତାର ପ୍ରତିଫଳନ ମଧ୍ୟ ଆମେ ଅନେକ ନିର୍ବାଚନରେ ଦେଖିବାକୁ ପାଇଛେ। এই ପର୍ଯ୍ୟବେକ୍ଷକମାନଙ୍କର ରୋଲ କ'ଣ ହେବ ପରବର୍ତ୍ତୀ ନିର୍ବାଚନ ପାଇଁ? କାରଣ ଅଲରେଡି ଅନେକ ଜାଗାରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ରହିଛି, ବିଜେଡିର ମାର୍କେଟ ଭଲ ରହିଛି, ଅଧିକ ଫୋକସ୍ ଏଇଆ ଉପରେ ରହିବ ଯେଉଁ ଜାଗାରେ ବିଜେପି ଏବଂ କଂଗ୍ରେସର ସାମାନ୍ୟ ଆଧିପତ୍ୟ ଅଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯଦି 2019ର ଯୋଉ ଫଳାଫଳ ରହିଛି ଆଉ 2024 ପୂର୍ବରୁ କା ପିଚ୍ କିଭଳି ରହିଛି, ଆଉ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ଆଉ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, କାରଣ ଆଗରୁ ଆପଣ ଦେଖିଛନ୍ତି ଯେଉଁଗୁଡ଼ିକ ଫ୍ରଣ୍ଟାଲ ଅର୍ଗାନାଇଜେସନ ସବୁ ରହିଛନ୍ତି ବିଜୁ ଜନତା ଦଳର, ଛାତ୍ର କଥା କୁହନ୍ତୁ, ମହିଳା, ଯୁବ, ଏଗୁଡ଼ିକ ସବୁ ଅଲରେଡି ପୁନର୍ବିନ୍ୟାସ ହେଇଥିଲା, ପୁନର୍ଗଠନ ହେଇଥିଲା। ଏବେ ଲକ୍ଷ୍ୟ ଥିଲା, କାରଣ ଆ ପୂର୍ବରୁ ସିନିୟର ଅବଜର୍ଭରଙ୍କର ଲିଷ୍ଟ ମଧ୍ୟ ଆସିଥିଲା। ଏବେ ଅବଜର୍ଭର ଯେଉଁମାନଙ୍କର ଗୁରୁ ଦାୟିତ୍ୱ ସେ ଜିଲ୍ଲାରେ ସାଙ୍ଗଠନିକ ଯୋଉ ରହିଛି ବ୍ୟବସ୍ଥା ରହିଛି ତାକୁ କିଭଳି ସୁଦୃଢ଼ କରିବେ। କାରଣ ଆପଣ ଦେଖନ୍ତୁ, ଇଲେକ୍ସନ ଆଉ ପାଖାପାଖି କ୍ଲୋଜ ହେଲାଣି, ଅର୍ଥାତ୍ 2024 ଯେତେବେଳେ ପାଖେଇ ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ ବର୍ତ୍ତମାନ ସେଇ ଅନୁସାରେ ବର୍ତ୍ତମାନ ଷ୍ଟ୍ରାଟେଜି ତିଆରି କରୁଛି। ଅର୍ଥାତ୍ ଯୋଉ ଯୋଉ ଜିଲ୍ଲାରେ ଫାଇଟ୍ର ସମ୍ଭାବନା ଅଧିକ ରହିଛି, ଯୋଉଠି କ୍ଲୋଜ ଲୋକସଭା ଆସନ କଥା ଯଦି ଆପଣ ଦେଖିବେ, ଯୋଉଠି ଲଢ଼େଇ ଭଲ ହବ, ତାକୁ ଦୃଷ୍ଟିରେ ରଖିକି ସେଭଳି ଯୋଉମାନେ ଷ୍ଟ୍ରଙ୍ଗ ନେତା ରହିଛନ୍ତି ସାଂଗଠନିକ କ୍ଷେତ୍ରରେ ଯାହାଙ୍କର ଦକ୍ଷତା ବହୁତ।
ବିଲକୁଲ ପ୍ରୀତିକାନ୍ତ, ନିଜର ପୂର୍ବ ସ୍ଥିତିକୁ ଫେରି ପାଇବାକୁ କଂଗ୍ରେସ ଉଦ୍ୟମ କରୁଛି, ଏପଟେ ବିଜେପି ମଧ୍ୟ ମୋଦି ହାୱାକୁ କେମିତି ଆଗକୁ ବଢ଼େଇବ ସେ ନେଇ ଉଦ୍ୟମରତ ରହିଛି। ତାରି ଭିତରେ ଏହି ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି ବିଜେଡିର ଅନେକ କ୍ଷେତ୍ରରେ କୁହାଯାଇପାରେ ଦଳକୁ ବଳ ଯୋଗାଇବ।